ତେବେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, ମୃତ୍ୟୁ ପୂର୍ବରୁ ଶିଳ୍ପୀ ଖୁଣ୍ଟିଆଙ୍କ ଶେଷ ପୋଷ୍ଟ ସାମ୍ନାକୁ ଆସୁଛି। ତେବେ ଶେଷ ପୋଷ୍ଟ କ'ଣ ରହିଥିଲା? ଫେସବୁକରେ ଶେଷ ପୋଷ୍ଟ କରିଥିଲେ ଶିଳ୍ପୀ ଖୁଣ୍ଟିଆ ଶେଷ ଥର ପାଇଁ ସୋସିଆଲ ମିଡିଆରେ। ମୃତ୍ୟୁର 12 ଘଣ୍ଟା ପୂର୍ବରୁ ସେ ଏହି ପୋଷ୍ଟ କରିଥିବା ମଧ୍ୟ ଜଣାପଡ଼ୁଛି। ତେବେ କ'ଣ ସେଇ ପୋଷ୍ଟ କରିଥିଲେ ତା ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ ଯେ ଫେସବୁକରେ ପୋଷ୍ଟ କରି ଲେଖିଥିଲେ "I quit". ଅର୍ଥାତ୍ ସେ ଏଇଠି ତାଙ୍କର ମୃତ୍ୟୁ ପୂର୍ବରୁ ଶେଷ ପୋଷ୍ଟ ସେ କେମିତି "I quit" କରିଥିଲେ? ତେବେ କ'ଣ ପାଇଁ ସେ ଲେଖିଥିଲେ? ଯେତେବେଳେ ପରିବାର ଲୋକ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି, ସେପଟେ ପୋଲିସ କହୁଛି ଯେ ସେ କୁଆଡ଼େ ଆତ୍ମହତ୍ୟା କରିଛନ୍ତି। ଏସବୁ ଭିତରେ ତାଙ୍କର ଏ ଶେଷ ପୋଷ୍ଟ କ'ଣ ଇଣ୍ଡିକେଟ୍ କରୁଛି, କୋଉ ଦିଗ ଆଡ଼କୁ ଇଙ୍ଗିତ କରୁଛି? ପ୍ରକୃତରେ ସେ ନିଜ ଜୀବନକୁ ଏଇଠି ଶେଷ କରିଦେବା ପାଇଁ ଆଗରୁ ଯୋଜନା କରିଥିଲେ କି, ଆଗରୁ ଚିନ୍ତା କରିଥିଲେ କି? ଫେସବୁକ୍ର ଏଇ ଶେଷ ପୋଷ୍ଟକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜିଛି। ଆଉ ଯଦି ବା ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କ ଜୀବନରେ ଏମିତି କ'ଣ ଝଡ଼ଝଞ୍ଜା ଆସିଲା ଯାହାକୁ ସେ ନ ସହିପାରି ଗୋଟିଏ 3 ବର୍ଷର ଛୋଟ ଛୁଆକୁ ମାରିବା ପରେ ନିଜେ ଆତ୍ମହତ୍ୟା କଲେ? ଏ ତମାମ ଦିଗ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଉଠାଉଛି। କିନ୍ତୁ ଗୋଟିଏ କଥା କହିପାରିବା, ଯଦି ସଠିକ ଭାବରେ ପୋଲିସ ଏହି ଘଟଣାର ତଦନ୍ତ କରେ, ହୁଏତ ସତ୍ୟାସତ୍ୟ କ'ଣ ସାମ୍ନାକୁ ଆସିପାରେ। କିନ୍ତୁ କୁଆଡ଼େ ପୂର୍ବରୁ ତାଙ୍କ ସ୍ୱାମୀ ଏବଂ ତାଙ୍କ ମଧ୍ୟରେ ଟିକେ ବିବାଦ ଲାଗି ରହିଥିଲା। ଯେତେବେଳେ ଆମେ ତାଙ୍କ ମାମୁଙ୍କୁ ପଚାରୁଥିଲୁ ଯେ ସେ କହୁଥିଲେ କି ଶିଳ୍ପୀ ଗୋଟିଏ ଭୁବନେଶ୍ୱର ଘରୋଇ କମ୍ପାନୀରେ କାମ କରୁଥିଲେ ଏବଂ ତାଙ୍କ ସ୍ୱାମୀ କିଛି ଦିନ ହେବ କୌଣସି କାମ ଧନ୍ଦା କରୁନଥିଲେ। ଏପଟେ ଶିଳ୍ପୀଙ୍କ ପରିବାର ଲୋକ ଯେତେବେଳେ ଆର୍ଥିକ ସହାୟତା ବିଶେଷ କିଛି କରିପାରିନଥିଲେ, ଯେହେତୁ ତାଙ୍କ ବାପା କୁଆଡ଼େ ଅସୁସ୍ଥ ହୋଇପଡ଼ିଥିଲେ, ସେଥିପାଇଁ ତାଙ୍କ ସ୍ୱାମୀ ତାଙ୍କ ମଧ୍ୟରେ ଗୋଟିଏ ବିବାଦ ଲାଗି ରହୁଥିଲା ଏବଂ ଅନେକ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। କିନ୍ତୁ ଯେଉଁ ସମ୍ପର୍କୀୟ ପୋଲିସ ଅଧିକାରୀ ଜଣଙ୍କ ମୁହଁ ସାମ୍ନାକୁ ଆସୁଛି ବା ଚେହେରା ସାମ୍ନାକୁ ଆସୁଛି, ତାଙ୍କ ମାମୁଁ କହିବା କଥା ଅନେକ ସମୟରେ ସେ କୁଆଡ଼ୁ ହସ୍ତକ୍ଷେପ କରନ୍ତି। ଏମିତିକି ଶିଳ୍ପୀଙ୍କର ଫଟୋ ମଧ୍ୟ ତାଙ୍କ ପାଖରେ ରହିଛି। ପୂର୍ବରୁ କୁଆଡ଼େ ସେ ଶିଳ୍ପୀଙ୍କୁ ହତ୍ୟା ଧମକ ମଧ୍ୟ ଦେଇଥିଲେ, କୁଆଡ଼େ ମାରି ଫୋପାଡ଼ି ଦେବା ପାଇଁ ମଧ୍ୟ ସେ କହିଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କ ଆତ୍ମହତ୍ୟା କଥା କୁହାଯାଉଛି, ତେବେ ଏହି ପୋଲିସ ଅଧିକାରୀ ଜଣକ ସେଠାରେ କରୁଛନ୍ତି କ'ଣ? ସିଧାସଳଖ ଏଇଭଳି ଏକ ପ୍ରଶ୍ନ ଉଠାଇଛନ୍ତି ଶିଳ୍ପୀଙ୍କ ମାମୁଁ।
ଆଜି ସକାଳେ ଲୋକାଲ ପୋଲିସ ଷ୍ଟେସନରେ ଗୋଟେ ମେସେଜ ମିଳିଥିଲା ଯେ ଏ ପ୍ରକାର ଗୋଟେ ଘଟଣା ଘଟିଛି, ଯେଉଁଠି ଗୋଟେ ବନ୍ଦ ଘରେ ଏମିତି ଗୋଟେ ଅଘଟଣ ହେଇଛି ବୋଲି। ଇମିଡ଼ିଏଟଲି ପୋଲିସ ଇନ୍ସପେକ୍ଟର, ମଧୁପାଟଣା ଥାନା ଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଦେଖିଥିଲେ ଯେ କବାଟ ଭିତର ପଟୁ ବନ୍ଦ ହେଇଛି। କବାଟ ତାକୁ with the presence of the police staff and others entry କରାଗଲା ରୁମ୍ ଭିତରକୁ। ସେଠି ଆମେ ପାଇଲୁ ଯେ ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ, ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥାରେ ଇଞ୍ଜୁରି ଅଛି, ସେଟା ଗୋଟେ ବଡି ମିଳିଛି ଏବଂ ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ଜଣେ ସ୍ତ୍ରୀ ଲୋକଙ୍କର ବଡି ମିଳିଛି। ତାପରେ ଆମେ ଇମିଡ଼ିଏଟଲି ସିନିୟର ଅଫିସର ସ୍ପଟରେ ପହଞ୍ଚିଥିଲେ। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ କଲେକ୍ସନ୍ କରୁଛି। ଯେହେତୁ ତାଙ୍କ ସେ 7 ବର୍ଷରୁ କମ୍ ହେଇଛି ବିବାହ ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ସହିତ ଆମର ଭିଡ଼ିଓଗ୍ରାଫି କରାହେଉଛି ଏବଂ ଇନକ୍ୱେଷ୍ଟ କରାହେଉଛି। ଏବେ ଆମର ଗୋଟେ ଯେଉଁ ଛୋଟ ଛୁଆର ଯେଉଁ ଅଛି, ସେ ତାକୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଏବେ ଏଇ ଡେଡ୍ ବଡ଼ିକୁ ଆମେ ସିଜ୍ କରିକି ଆମ କଷ୍ଟଡ଼ିକୁ ନେଇକି ଆମେ SCB medical କଲେଜକୁ ପଠାଇବୁ। ସେଇଠି ଟିମ୍ ଅଫ୍ ଡକ୍ଟର୍ସକୁ ଆମେ କହିଛୁ, ସେମାନେ ପୋଷ୍ଟମର୍ଟମ୍ କରିବେ।
ସାର୍, କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ମୁଁ ଏବେ ଯେହେତୁ this is only a beginning, ମୁଁ କହିଲି ଯେ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଯେଉଁ ସାଇଣ୍ଟିଫିକ୍ ଟିମ୍କୁ ଆମେ କୋଅପରେଟ୍ କରିବା। ଯାହା ଯାହା ସେଇ ସିନ୍ ଅଫ୍ କ୍ରାଇମ୍ରେ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ସେଗୁଡ଼ାକ ସିଜର କରାଯିବ ପ୍ରପରଲି। ତାପରେ ଯାଇକରି ପୋଷ୍ଟମର୍ଟମର ଡକ୍ଟର ମେଡ଼ିକାଲ ଅଫିସରର ଓପିନିଅନ୍ ଆସିଲା ପରେ ହିଁ ମୁଁ କଜ୍ ଅଫ୍ ଡେଥ୍, କେଉଁ କାରଣରୁ ଏଇଟା ହେଇଥିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିପାରିବି।
ସାର୍, ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଏଇଟା ପ୍ରାଥମିକ ଭାବେ ଜଣାପଡୁଛି ଦୁଇ ପରିବାର।
ତାଙ୍କର ଉଭୟ ଫ୍ୟାମିଲି ଭିତରେ ଯାହା ଆମେ ଆପଣମାନଙ୍କ ମାଧ୍ୟମରୁ ଜାଣିବାକୁ ପାଉଛୁ, ତାଙ୍କର ଉଭୟ ଫ୍ୟାମିଲିରେ ତିକ୍ତତା ଥିଲା, ଡୋମେଷ୍ଟିକ୍ ଇସ୍ୟୁଜ୍ ଥିଲା। That is one of the reason.
ଥାନାରେ ମଧ୍ୟ କେସ୍ ହେଇଥିଲା।
But that is one of the reason, but ମୁଁ ପୁଣି ଥରେ କହୁଛି ଯେ ଆମେ କୌଣସି କନକ୍ଲୁଜନ୍ ଏବେ ଡ୍ର କରିବା ନାହିଁ, କାରଣ ଆମେ ପ୍ରଫେସନାଲି ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛୁ। ଆମର ମୁଁ ପୁନର୍ବାର ରିପିଟ୍ କରୁଛୁ, ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଉଛି ଆମେ ସାଇଣ୍ଟିଫିକ୍ ଟିମ୍କୁ ଫୁଲ୍ କୋଅପରେସନ୍ କରିବା, ଯଦ୍ୱାରା ସେମାନେ ସମସ୍ତ ଆର୍ଟିକଲ ଯେଉଁଟା ବି ଅଛି, ଯାହା ବି ସେମାନେ ଆଗ ସିଜର କରନ୍ତୁ, ତାଙ୍କର ସହିତ ଆମେ ତର୍ଜମା କରିବୁ, କଥାବାର୍ତ୍ତା ହେବୁ। ସେକେଣ୍ଡ, ମେଡ଼ିକାଲ ଓପିନିଅନକୁ ଆମେ ଅପେକ୍ଷା କରିବା। ମେଡ଼ିକାଲ ଓପିନିଅନରେ କ୍ଲିଅରଲି ଆମକୁ ଜଣାପଡ଼ିଯିବ କଜ୍ ଅଫ୍ ଡେଥ୍ କ'ଣ।
ଆପଣଙ୍କର ଏସ୍ଆଇ ଯିଏ ରହିଛନ୍ତି ଅଜୟ ବେହେରା, ତାଙ୍କ ନାଁରେ ଗୋଟେ ଗୁରୁତର ଅଭିଯୋଗ ଆସୁଛି। ସେ ଆଗରୁ ଇନଫ୍ଲୁଏନ୍ସ କରୁଥିଲେ ଏବଂ ଆଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅନ୍ୟ ଥାନାର ଅଧିକାରୀ ଘଟଣାସ୍ଥଳକୁ ଆସିଛନ୍ତି, କାହିଁକି ସାର୍ ଏମିତି?
ନାଇଁ, ଆମ କହିଲେ that is a secondary. ସେ କାହିଁକି ଆସିଥିଲେ?
ତାକୁ ଆମେ ପଚାରି ବୁଝିବୁ ସେ କାହିଁକି ଆସିଥିଲେ। ବଟ୍ ମୁଖ୍ୟ ଏଇଠି ଯେଉଁ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ ଘଟଣା ଘଟିଛି, first let us investigate that, that is secondary. ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଟା ସେ ତାଙ୍କର ଜବାବଦେହି ହେବେ। ଯଦି ଏମିତି କିଛି ଅଭିଯୋଗ ଆସୁଛି ସେ କାହିଁକି ଆସିଥିଲେ, ତାଙ୍କୁ ବି ଆମେ ପଚାରି ବୁଝିବା ସେ କାହିଁକି ଆସିଥିଲେ।
ମଧୁପାଟଣା ଥାନାକୁ ମଧ୍ୟ ଯାଇଥିଲେ ସେ ଘଟଣାରେ।
ମୁଁ କହିଲି ଫାର୍ଷ୍ଟ, ମୁଁ ଆପଣଙ୍କୁ କହୁଛି ଯେ ଫାର୍ଷ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ରାଇମଟାକୁ, ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବା ଯେଉଁଟା ଏଇ ଇନସିଡେଣ୍ଟଟା ହେଇଛି। ବଟ୍ ସେ କେଉଁ ଅନ୍ୟ ପୋଲିସ ଷ୍ଟେସନର ଅଫିସର ଏଇଠିକୁ କାହିଁକି ଆସିଥିଲେ, ତାକୁ ମଧ୍ୟ ଆମେ ପଚାରି ବୁଝିବୁ ସେ କାହିଁକି କେଉଁ ପରିସ୍ଥିତିରେ ଏଇଠିକୁ ଆସିଥିଲେ।
କଗ୍ନିଜେନ୍ସ ନିଆଯିବ କି ସାଇନ୍ସ ଅଫିସର କଗ୍ନିଜେନ୍ସ ନେବାର ଏ ପୁରା ଘଟଣାରେ?
କ'ଣ କହୁଛନ୍ତି?
ଏ ଘଟଣାର ୟୁଡି କେସ୍ ହିସାବରେ ନିଆଯିବ ନା ନାହିଁ ସାର୍?
ନାଇଁ, ଦେଖ, ମୁଁ ଦେଖନ୍ତୁ ଆମର କେଉଁ ପ୍ରକାରରେ ଆମେ କେସ୍ କରିବୁ। ଆମେ ଏବେ ଗୋଟେ ଟିମ୍ ଆମ ସିନିୟର ଅଫିସର ସହିତ ଆମେ ତାକୁ ତର୍ଜମା କରୁଛୁ ଯେ ଦୁଇଟି ଜିନିଷ ହେଇଛି। ଗୋଟେ ହେଇଛି ପ୍ରିଜ୍ୟୁମେବଲି ଏ ସୁଇସାଇଡାଲ ହ୍ୟାଙ୍ଗିଂ, ଯେଉଁଟା ଆପଣମାନେ ଜାଣିଛନ୍ତି ଯେ ସେ ଝୁଲନ୍ତା ଅବସ୍ଥାରେ ଗୋଟେ ବଡି ଆମେ ରିକଭର କରୁଛୁ, that is one case. ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଇଞ୍ଜୁରି ହେଇକରି, ଯେଉଁ ଗ୍ରିଭସ୍ ଇଞ୍ଜୁରି ହେଇକରି ଯେଉଁ ଛୋଟ ଛୁଆଟି ଅଛି। ତ ଏ ପରିସ୍ଥିତିରେ ଉପଯୁକ୍ତ ଆଇନ ଅନୁଯାୟୀ ହିଁ ଆମେ ଆଗକୁ ଇନଭେଷ୍ଟିଗେସନ ବଢ଼ାଇବୁ।
କାହାକୁ ଡିଟେନ୍ ରଖିବେ କି ଘଟଣା?
ଏବେ ମୁଁ କହୁଛି, ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମେ ସାଇଣ୍ଟିଫିକ୍ ଟିମ୍ ସବୁ ସିଜର କରିସାରୁ, ତାପରେ ଯାଇକରି as and when things unfold ମୁଁ ଆପଣମାନଙ୍କୁ ଜଣାଇ ଦିଆଯିବ। ଧନ୍ୟବାଦ।
ଶୁଣୁଥିଲେ କଟକ
ହେଲା ତ ଏତେ କେତେ।
ତ କଟକ ଡିସିପି ପିନାକ ମିଶ୍ର ଏନେଇ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ସମୟରେ କୌଣସି କଥା କହିବା ମୁସ୍କିଲ, କିନ୍ତୁ ଯେତେବେଳେ ତଦନ୍ତ ଚାଲୁଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଲାଗିଛନ୍ତି, ସବୁର ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି ଏବଂ ସେପଟେ ଶିଳ୍ପୀଙ୍କ ପାର୍ଥିବ ବା ମରଶରୀରକୁ SCB hospital ନିଆଯାଇ ମଧ୍ୟ ପୋଷ୍ଟମର୍ଟମ କରାଯିବ। ତାପରେ ହିଁ ସବୁ ରିପୋର୍ଟ ଏବଂ ତଦନ୍ତର ପ୍ରାଥମିକ ରିପୋର୍ଟ ଆସିବା ପରେ ହିଁ କୁହାଯାଇପାରିବ ଯେ ପ୍ରକୃତରେ କ'ଣ ହୋଇଛି। କିନ୍ତୁ ତାଙ୍କ ପରିବାର ଭିତରେ କୁଆଡ଼େ ଟିକେ ବିବାଦ ଲାଗି ରହିଥିଲା, ସେ ସମ୍ପର୍କରେ ମଧ୍ୟ କଟକ ଡିସିପି କିଛି ସୂଚନା ଦେଇଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏଠାରେ ଶିଳ୍ପୀ ଖୁଣ୍ଟିଆଙ୍କ ଆତ୍ମହତ୍ୟା ପଛରେ ପ୍ରକୃତରେ ତାଙ୍କର ପାରିବାରିକ ବିବାଦ ରହିଛି କି ନା ତାଙ୍କ ସମ୍ପର୍କୀୟ ଆଣୁଥିବା ହତ୍ୟା ଅଭିଯୋଗରେ କୌଣସି ସତ୍ୟତା ରହିଛି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଥିବା ବେଳେ ଶେଷ ପୋଷ୍ଟ ହିଁ ଅନେକ ସନ୍ଦେହ ସୃଷ୍ଟି କରିଛି। ଶେଷ ପୋଷ୍ଟରେ ସେ I quit କାହିଁକି ଲେଖିଥିଲେ? ପ୍ରକୃତରେ ସେ ଏଉଠୁ ନୀରବି ଯିବା ପାଇଁ ସେ ଆଗରୁ ଗୋଟିଏ ଯୋଜନା କରିଥିଲେ କି ବା ଚିନ୍ତା କରିଥିଲେ କି ଆତ୍ମହତ୍ୟା ଭଳି ବାଟ ଆପଣେଇବା ପାଇଁ? ଏହି ଶେଷ ପୋଷ୍ଟ ହିଁ ଅନେକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଆଉ ଯଦି ସେ ଆତ୍ମହତ୍ୟା କରିଛନ୍ତି, ଯଦି ଏଭଳି ଏକ କଠିନ ବାଟ ସେ ଆପଣାଇଲେ, ଏମିତି କ'ଣ କାରଣ ରହିଥିଲା? କାହିଁକି ସେ ବାଧ୍ୟ ହୋଇପଡ଼ିଲେ ଯେ ନିଜ ହାତରେ 3 ବର୍ଷର ଛୁଆଟିକୁ ମାରିବା ପରେ ନିଜେ ମରିବା ପାଇଁ? ହୁଏତ ତମାମ ଦିଗକୁ ଯାଇ ଯଦି ଆପଣ ଆଲୋଚନା କରିବେ, ଅନେକ ପ୍ରକାର ଦିଗ ସାମ୍ନାକୁ ଆସିବ, କିନ୍ତୁ ଏସବୁ ଭିତରେ ଶିଳ୍ପୀଙ୍କ ଶେଷ ପୋଷ୍ଟ ସାମ୍ନାକୁ ଆସୁଛି। ଫେସବୁକରେ ସେ 12 ଘଣ୍ଟା ପୂର୍ବରୁ ଗୋଟିଏ ପୋଷ୍ଟ କରିଥିଲେ, ଯେଉଁ ପୋଷ୍ଟରେ ସେ I quit ଲେଖିଥିଲେ।